ଚଳିତ ବର୍ଷ 2026 ପାଇଁ ଯେଉଁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ କମିଟି ତା'ର ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ସମସ୍ତ ସଦସ୍ୟମାନେ ସମସ୍ତେ ତାଙ୍କର ସମସ୍ତ ପ୍ରସ୍ତାବମାନ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଅଞ୍ଚଳର ଏ ସମସ୍ତକୁ ଆଧାର କରିକି ମୂଲ୍ୟବାନ ପ୍ରସ୍ତାବମାନ ସବୁ ଦେଇଛନ୍ତି ଏବଂ ତାକୁ ଆଧାର କରିକି ସମସ୍ତ ଆଲୋଚନା ହେଲା ପରେ ତା'ର ଆଶୁ ସମାଧାନ କରିବା ପାଇଁ ଆମର ଏଇ ବିପର୍ଯ୍ୟୟ କମିଟି ତରଫରୁ ମଧ୍ୟ ଏ ବାବଦରେ ତାହାର ଆଗାମୀ ଦିନରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତିକରଣ କରାଯିବ। ବିଶେଷ କରିକି ଚଳିତ ବର୍ଷ ଯାହା ପାଣିପାଗ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଏଲ୍ ନିନୋର ପ୍ରଭାବ ଓଡ଼ିଶାରେ ପଡ଼ିପାରେ, ଆଉ ଯଦି ଏଲ୍ ନିନୋର ପ୍ରଭାବ ପଡ଼ିବ ତାହେଲେ ବୃଷ୍ଟିପାତ ସେଇ ଅନୁପାତରେ ଅପେକ୍ଷାକୃତ କମ୍ ହେବ ବୋଲି। ଏହାକୁ ଦୃଷ୍ଟିରେ ରଖି ଏକ କଣ୍ଟିନଜେନ୍ସି ପ୍ଲାନ୍ ଆମେ ଆମର ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ପ୍ରସ୍ତୁତ ଆମେ ତାକୁ କରୁଛନ୍ତି ତା'ର ମୁକାବିଲା କରିବା ପାଇଁ। ଆଉ ସେଥିପାଇଁ ଯାହା ସମସ୍ୟା ତିଆରି ହୋଇପାରେ, ଗୋଟିଏ ପଟେ ଏଲ୍ ନିନୋର ସମସ୍ୟା, ଅପେକ୍ଷାକୃତ କମ୍ ବୃଷ୍ଟିପାତ ହେବା, ଅନ୍ୟପଟେ ୱେଷ୍ଟ ଏସିଆ କ୍ରାଇସିସ୍ କାରଣରୁ ଯେଉଁ ପରିସ୍ଥିତି ତିଆରି ହେଇଛି ସେଥିରେ ଆମକୁ ସାର ମିଳିବାର ସମସ୍ୟା ହେଇପାରେ। ଆଉ ସେଥିପାଇଁ ମଧ୍ୟ କିଭଳି ଭାବରେ ଆମେ ତାର ମୁକାବିଲା କରିପାରିବୁ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ କଳାବଜାରୀ କେମିତି ସାର ନହେବ ଏବଂ ସେଥିରେ ମଧ୍ୟ ନାନୋ ୟୁରିଆ ଭଳି ଯାହା ଆମ ଓଡ଼ିଶାରେ ଯେଉଁ ପ୍ରଡ଼କ୍ସନ୍ ହୁଏ ତାକୁ ମଧ୍ୟ କିଭଳି ଭାବରେ ଅଧିକ ପ୍ରଡ଼କ୍ସନ୍ କରିକରି ଅନେକ ଜଟିଳ ପରିସ୍ଥିତି ସମୟରେ ମଧ୍ୟ ତାର ମୁକାବିଲା କରାଯାଇପାରିବ, ତାହା ଉପରେ ମଧ୍ୟ ଆମେ ଫୋକସ୍ କରୁଛୁ। ସାଧାରଣତଃ ଭାବେ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ଓଡ଼ିଶା ଆଜି କେବଳ ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇପାରିଛି। ଆଉ ସେଥିପାଇଁ ମଧ୍ୟ କେନ୍ଦ୍ରର ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଓଡ଼ିଶା ପାଇଁ ଫୋକସ୍ ରହିଛି, ଆଉ ସେଥିପାଇଁ ଚଳିତ ବର୍ଷ ମଧ୍ୟ କିଛି ଦିନ ପୂର୍ବରୁ ଭାରତବର୍ଷରେ ଯେଉଁ ବୈଷୟିକ ସମ୍ମିଳନୀ ହେଇଥିଲା ଆମ ବ୍ରିକ୍ସର ଭାରତ ବର୍ଷରେ, ଏବଂ ସେଇଟା ଓଡ଼ିଶାର ପୁରୀରେ ହେଇଥିଲା ଏବଂ 10ଟି ରାଷ୍ଟ୍ରର ଏ ବୈଷୟିକ ଟିମ୍ର ଉଚ୍ଚସ୍ତରୀୟ ଯେଉଁ ଅଧିକାରୀମାନେ ଆସିଥିଲେ ତାଙ୍କର ସହିତ 3 ଦିନ ଧରିକରି ଏଠି ଆଲୋଚନା ହେବା ଏବଂ ଆମର ଯେଉଁ ମ୍ୟାନେଜମେଣ୍ଟକୁ ଏ ପରିଚାଳନା ଯେଉଁ କାର୍ଯ୍ୟକ୍ରମ କରିବାର ଯେଉଁ ଯୋଜନାକୁ ଭୂୟଂଶୀ ପ୍ରଶଂସା କରିବା ଏବଂ ଆଗାମୀ ଦିନରେ ଆମକୁ ଆହୁରି ଉତ୍ସାହିତ କରିକି ଜିରୋ କାଜୁଆଲିଟି ସହିତ ତାର ଉପଯୁକ୍ତ ମନିଟରିଂ କରିବା, ଏ ବିଷୟକୁ ମଧ୍ୟ ସେମାନେ ପ୍ରଶଂସା କରି ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଓଡ଼ିଶା ବିଶ୍ୱସ୍ତରରେ ତାର ବେଷ୍ଟ ପରଫର୍ମାନ୍ସ କେମିତି କରିପାରିବ ସେଥିପାଇଁ ମଧ୍ୟ ଆମେ ଅଧିକ ଉତ୍ସାହିତ ହେଇଛନ୍ତି। ସେଇଭଳି ଭାବରେ ବାତ୍ୟା, ବନ୍ୟା ଏବଂ ଅଧିକ ବର୍ଷା ଯୋଗୁଁ ଯେଉଁ ଆମର ଫ୍ଲାସ୍ ଫ୍ଲଡ଼୍ ଏବଂ ଅଦିନିଆ ବର୍ଷା ଯେଉଁ ହେଉଛି ତାହାର ମୁକାବିଲାକୁ ଆମେ ପ୍ରତିବର୍ଷ, ଗତ ବର୍ଷ, ଚଳିତ ବର୍ଷ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଆମେ କରିସାରିଛନ୍ତି। ଏବେ ଯେଉଁ ଆସିବ ପରିସ୍ଥିତି ତାକୁ ମଧ୍ୟ ମୁକାବିଲା କରିବା ପାଇଁ ସେଥିପାଇଁ ମଧ୍ୟ ଆମେ ଆମର ସମସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବା, ତାର ଉପଯୁକ୍ତ ପରିଚାଳନା କରିବା, ଏ ସମସ୍ତ କଥାକୁ ଆମେ ଗୁରୁତ୍ୱର ସହ ବିଚାର କରିକରି ଆମେ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ରାସ୍ତା ଆମେ ବାହାର କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଏ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଥିରେ ମାନ୍ୟବର ଇଏ ବିପର୍ଯ୍ୟୟ ପରିଚାଳନା କମିଟିର ସଦସ୍ୟମାନେ, ଯେଉଁମାନେ ମନ୍ତ୍ରୀ ପରିଷଦର ସଦସ୍ୟ ଥିଲେ, ସାଂସଦମାନେ, ବିଧାୟକଗଣ ଏବଂ ସମସ୍ତ ବରିଷ୍ଠ ଅଧିକାରୀଗଣ, ସମସ୍ତଙ୍କର ଉପସ୍ଥିତିରେ ଦୀର୍ଘ ସମୟ ଧରିକରି ଆଲୋଚନା ପରେ ଆମେ ଆଗାମୀ ଦିନରେ ଆମର ଯୋଜନାକୁ ଆହୁରି କିଭଳି ଭାବରେ ଆମେ ଯେଉଁ ପ୍ଲାନ୍ କରୁଛୁ, କଣ୍ଟିଜେନ୍ସି ପ୍ଲାନ୍, ତାକୁ ନେଇକରି ଆମେ ନିଶ୍ଚିତ ଭାବରେ ସଫଳ ଦେଇପାରିବୁ, ଜିରୋ କାଜୁଆଲିଟି ହେଇପାରିବ, ଉପଯୁକ୍ତ ମ୍ୟାନେଜମେଣ୍ଟ କରିପାରିବୁ। ତାର ସେଥିପାଇଁ ଆଗୁଆ ପ୍ରସ୍ତୁତି କେମିତି ହେବ ତା ଉପରେ ଫୋକସ୍ କରିଛୁ। ନିଶ୍ଚିତ ଭାବରେ ଏଥିରେ ଓଡ଼ିଶା ସଫଳ ନେତୃତ୍ୱ ଦେଇପାରିବ।